ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ସ୍କୁଲ ଆଂଶିକ ଭାବରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କଲେଜକୁ ନେଇକି ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ପିଲାମାନେ ବହୁତ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି। ସ୍କୁଲ କଲେଜ ଖୋଲିବା ଦ୍ୱାରା ସେମାନେ ପାଠ ପଢ଼ିବାକୁ ଯିବେ। ପ୍ରାୟ 2 ବର୍ଷ ହେବ ସେମାନେ ସେମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ମିଶି ନାହାନ୍ତି କି ସ୍କୁଲର କିମ୍ବା କଲେଜର ଦର୍ଜା ମାନିନାହାନ୍ତି। ତେବେ ଷ୍ଟୁଡେଣ୍ଟ, ସେମାନେ ବହୁତ ଉତ୍କଣ୍ଠିତରେ ଅଛନ୍ତି। ତେବେ ସେଇ ସବୁକୁ ନେଇକି ଆଜିର ବଡ଼ ଅପଡେଟ୍, କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁଳପତିମାନେ କ'ଣ କ'ଣ କହିଛନ୍ତି କଲେଜ ଖୋଲିବାକୁ ନେଇକି। ଓକେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମେ ଦେଖିବା ଏବଂ ଜାଣିବା, କଲେଜ ଖୋଲିବାର କିଛି ହିଣ୍ଟସ୍ ମଧ୍ୟ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେଉଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ। ଆଗକୁ ଆପଣମାନଙ୍କର ସ୍କଲାରସିପ୍ର ବହୁତ ସାରା ଅପଡେଟ୍ ଆସିବ। ସେଥିରେ ଡକ୍ୟୁମେଣ୍ଟ କ'ଣ, ସାର୍ଟିଫିକେଟ୍ କ'ଣ ଏବଂ ବ୍ୟାଙ୍କ ପାସବୁକ୍ ଦରକାର କି ନାହିଁ, ସେସବୁର ଅପଡେଟ୍ସ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଓକେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚାଲନ୍ତୁ ପଢ଼ିବା ଡିଟେଲ୍ସ ଖବରକୁ। ରାଜ୍ୟରେ ଆସନ୍ତା 26 ତାରିଖରୁ ସ୍କୁଲ ଆଂଶିକ ଭାବେ ଖୋଲିବାକୁ ଯାଉଛି। ତେବେ ବିଶ୍ୱବିଦ୍ୟାଳୟ, କଲେଜ ଖୋଲିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଖୋଲିବ, କେବେ ଖୋଲିବ? କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଅନୁପାଳନ ହୋଇପାରିବ କି ନାହିଁ? ଛାତ୍ରଛାତ୍ରୀ ହଷ୍ଟେଲରେ ରହିବେ ତ? ଏମିତି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ମନରେ ଉଙ୍କି ମାରୁଅଛି। ତେଣୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିୟମାବଳୀ ଆସିବା ପରେ ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏପରି ଭାବରେ ଏହାର ଭିତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଳପତି ସମ୍ମିଳନୀ ଡକାଯାଇଛି। ଆସନ୍ତା 23 ତାରିଖରେ ଭର୍ଚୁଆଲରେ ହେବାକୁ ଥିବା ଏହି ବୈଠକରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ସମ୍ପର୍କରେ ବିଶଦ ଆଲୋଚନା ହେବ। ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। କରୋନା ସମୟରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଫଳପ୍ରଦ ହୋଇପାରିନାହିଁ। କେଉଁଠି ପିଲାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ ତ ଆଉ କେଉଁଠି ଠିକ୍ ଭାବେ ପାଠ ପଢ଼ା ହେଉନି। ତାପରେ ବି UG ମାନେ ସ୍ନାତକ ଓ PG ମାନେ ସ୍ନାତକୋତ୍ତରର ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ଦିଗରେ ଉଚ୍ଚ ଶିକ୍ଷା ବିଭାଗ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଅଗଷ୍ଟ ମାସରେ ପରୀକ୍ଷା କରିବାକୁ ଦିନ ଧାର୍ଯ୍ୟ ହୋଇଛି। ତେବେ ବାକି ସେମିଷ୍ଟର ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନଥିବାରୁ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ UG ଓ PGର ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇଯାଇଥିଲେ ମଧ୍ୟ ପିଲାଙ୍କର ପ୍ରଥମ ସେମିଷ୍ଟର ପାଠପଢ଼ା ସରିନାହିଁ। ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ PG ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟର ପାଠପଢ଼ା ଏବେ ବି ହେଉଛି। ଅନୁରୂପ ଭାବେ UG ପ୍ରଥମ ବର୍ଷ ପିଲାଙ୍କ ପ୍ରଥମ ସେମିଷ୍ଟର ଶିକ୍ଷାଦାନ ଚାଲିଛି। ପରୀକ୍ଷା ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହିଁ। ଯଦି ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ନିଆନଯାଏ, ତେବେ ଆସନ୍ତା 12 ମାସ ମଧ୍ୟରେ PG ଛାତ୍ରଛାତ୍ରୀଙ୍କୁ ତିନୋଟି ସେମିଷ୍ଟାର ପରୀକ୍ଷା ଦେବାକୁ ହେବ। ଏତେ କମ୍ ସମୟ ମଧ୍ୟରେ କିଭଳି ସିଲାବସ୍ ଶେଷ କରି ପରୀକ୍ଷା କରାଯିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଗତକାଲି ବିଭାଗୀୟ ଯୋଜନା ଓ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। କରୋନା ସମୟରେ ବୈଷୟିକ ଶିକ୍ଷା ଓ ତାଲିମ କାର୍ଯ୍ୟକ୍ରମ ବ୍ୟାହତ ହୋଇଥିବା ବେଳେ ଏହାକୁ କିଭଳି ପୁଣି ଥରେ କାର୍ଯ୍ୟକ୍ରମ କରାଯାଇପାରିବ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି ଯେ ଦକ୍ଷତା ହିଁ ବିକାଶର ମାପକାଠି। ଅର୍ଥନୀତିର ବିକାଶ କ୍ଷେତ୍ରରେ ଦକ୍ଷ ଓ କୁଶଳୀ ଶ୍ରମ ଶକ୍ତିର ଯୋଗଦାନ ରହିଛି। ବର୍ତ୍ତମାନର ଯୁବକଙ୍କୁ ଦକ୍ଷ ଓ କୁଶଳୀ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଉଚିତ। ଏହାଦ୍ୱାରା ଏକ ବିକଶିତ ସମାଜ ଗଠନ କରାଯାଇପାରିବ। ଅନ୍ୟମାନଙ୍କ ମଧ୍ୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ହେମନ୍ତ କୁମାର ଶର୍ମା, ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶକ ରେଘୁ ଜି, ବିଭାଗୀୟ ଯୁଗ୍ମ ସଚିବ ଅଜୟ କୁମାର ନାୟକ ଓ ଗୌରହର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଷ୍ଟୁଡେଣ୍ଟ, କୌଣସି ନିଷ୍ପତ୍ତି ଆସିପାରୁନାହିଁ କଲେଜ ଖୋଲିବାକୁ ନେଇ। ତେବେ ସେପଟେ ବିଶେଷଜ୍ଞମାନେ କହିଛନ୍ତି କି ପିଲାମାନଙ୍କ ପାଖରେ ଅଧିକ କ'ଣ ଥାଏ, ରୋଗ ପ୍ରତିରୋଧକ ଶକ୍ତି ଥାଏ। ତ ଆପଣମାନଙ୍କ ଶିକ୍ଷାନୁଷ୍ଠାନ ଖୋଲିବା ଆବଶ୍ୟକ ଅଟେ। ସେମାନେ ଦୃଢ଼ ଦୃଢ଼ ଉକ୍ତି ଭାବରେ କହିଛନ୍ତି କି ଶିକ୍ଷାନୁଷ୍ଠାନ ଖୋଲିବାରେ କୌଣସି ସନ୍ଦେହ ନ ରହୁ, ସମସ୍ତେ ଶିକ୍ଷାନୁଷ୍ଠାନରେ ଯାଇକି ପଢ଼ିପାରିବେ। ପ୍ରପର୍ ଗାଇଡ଼ଲାଇନରେ ଯଦି ଆମେ ପାଠ ପଢ଼ିବା, ତାହେଲେ କୋଭିଡ଼ର ସମ୍ଭାବନା ସମ୍ପୂର୍ଣ୍ଣ କମ୍ ରହିବ, ଇଭେନ୍ ସମ୍ପୂର୍ଣ୍ଣ ଭାବରେ ନ ଆସି ବି ପାରେ। ତେବେ ଷ୍ଟୁଡେଣ୍ଟ, ଆପଣମାନେ କ'ଣ ଚାହୁଁଛନ୍ତି? ଉଚ୍ଚ ବିଦ୍ୟାଳୟ ସହିତ ମାନେ ଯେଉଁ ଆମର ମହାବିଦ୍ୟାଳୟ ରହୁଛି, ଆମର କଲେଜ ରହୁଛି, ସେସବୁ ଖୋଲିବା ଉଚିତ ଅଟେ କି ନାହିଁ, ତା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆଶା କରୁଛି ସରକାର ଏହା ଉପରେ ବହୁତ ବଡ଼ ନିଷ୍ପତ୍ତି ନିଅନ୍ତୁ। 23 ତାରିଖରେ ହେବାକୁ ଥିବା ଭର୍ଚୁଆଲ ଡିସ୍କସନ୍ରେ ଆମେ ନିଶ୍ଚିତ ଭାବରେ ଏଇଆ ହିଁ ଆଶା କରିବା କି ଆପଣମାନଙ୍କର ସ୍କୁଲ ଏବଂ କଲେଜ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ନେଇକି ନିଷ୍ପତ୍ତି ଆସୁ। ଓକେ, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student. ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ।